ପାଟି ଫିଟୁନି, କାନକୁ ବି ଶୁଭୁନି, ନିଜ କଥାକୁ ଇସାରାରେ ବୁଝାଇଥାନ୍ତି। ଏ ହେଉଛନ୍ତି ମୋହନା ବ୍ଲକ ମାଣିକପୁର ଗ୍ରାମ ପଞ୍ଚାୟତ ଗୋବୁରିଗୁଡ଼ା ଗାଁର ସଞ୍ଜୟ ରଇତଙ୍କ ଝିଅ ୭ ବର୍ଷୀୟ ଭାଗ୍ୟଲକ୍ଷ୍ମୀ ରଇତ। ଜନ୍ମରୁ ମୂକ ଓ ବଧିର। ଝିଅର ଚିକିତ୍ସା ପାଇଁ ବାପା ମା ଅନେକ ଡାକ୍ତରଖାନାକୁ ଯାଇଥିଲେ, ବିଶେଷ କିଛି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ତାଙ୍କ ନାମରେ 75% ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ସୁଦ୍ଧା ଭତ୍ତା ମିଳୁନାହିଁ। ଭତ୍ତା ମଞ୍ଜୁର କରିବା ପାଇଁ ପରିବାର ପକ୍ଷରୁ ପ୍ରଶାସନ ନିକଟରେ ଆବେଦନ କରାଯାଇଛି, କିନ୍ତୁ ଫଳ ଶୂନ।
କାନ ଶୁଭୁନି ସାର୍, ପାଟି ଫୁଟୁନି, ଆଉ ଗରିବ ଲୋକ ସାର୍, ଆଉ କ'ଣ ଇଏ ଭତ୍ତା ଲଗେଇଥିଲେ ସାର୍ ହେଇଥାନ୍ତା ପରା। ତ ମେଡ଼ିକାଲ ପତ୍ର କିଛି ସାର୍ ବୁଲେଇଲେ ଯେ ଆମକୁ ପଇସା ସରିଲା ସିନା, ଆଉ କିଛି ହେଉନି, କିସ କରିବେ ସାର୍? ଗରିବ ଲୋକ, ଆଉ ଭତ୍ତା ସାର୍ ଲଗେଇ ଦେଇଥିଲେ ଆଉ ଲାଗିଥିଲେ ହେଇଥାନ୍ତା ପରା।
କାନ ଶୁଭୁନି, ପାଟି ଫୁଟୁନି ପୁରା ଯେ ମେଡ଼ିକାଲ ହେଲେ ନେଉଛନ୍ତି ଯେ ଭଲ ହଉନି କି କିଛି ନାହିଁ କି ଏତେ ଟଙ୍କା କିସ ଖର୍ଚ୍ଚ ହେଲା। ଆଉ ଗରିବ ଲୋକ କିସ କରିବୁ, ପଇସା ହେଲେ କାହିଁକି ମିଳିବ ବୋଲିକି ଭତ୍ତା ପଇସା କରିବୁ ବୋଲିକି ଆକା ଇତି ଇଏ।
ଅନ୍ୟପଟେ ଭାଗ୍ୟଲକ୍ଷ୍ମୀ ମୂକ ବଧିର ବିଦ୍ୟାଳୟ ପରିବର୍ତ୍ତେ ଗୋବୁରିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଉଛନ୍ତି। ସେଠାରେ ସହପାଠୀଙ୍କ ସହ ମିଶୁଛନ୍ତି, ଖେଳକୁଦରେ ବି ଭାଗ ନେଉଛନ୍ତି। କିନ୍ତୁ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ିବାରେ ଅସୁବିଧା ହେଉଛି। ମୋହନା ବିଡିଓ କହିଛନ୍ତି, ଭାଗ୍ୟଲକ୍ଷ୍ମୀଙ୍କ ସମସ୍ତ ଦସ୍ତାବିଜ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ ହୋଇ ରହିଛି। ଟାର୍ଗେଟ ଆସିବା ପରେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ ଏବଂ ପରିବାର ଚାହିଁଲେ ମୂକ ବଧିର ବିଦ୍ୟାଳୟକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯିବ।
ଆମର ଜେନେରାଲ ପିଲା ସହିତ ସେ ଅଲଗା ବୋଲି ସେ ଫିଲ୍ କରିବନି, ସେଥିପାଇଁ ବୋଲି ତାକୁ ଆମେ ସ୍କୁଲରେ ଜଏନ୍ କରିଛୁ। ସେ ପିଲା ଶିଶୁ ବାଟିକାରେ ଆସିଥିଲା, ଏବେ ସେ ପ୍ରଥମ ଶ୍ରେଣୀ ପଢ଼ୁଛି। ଆଉ ସେ ପିଲା ପଢ଼ା ମାନେ ଆମେ ଚିତ୍ର ମାଧ୍ୟମରେ ଆମେ ଅନ୍ୟ ପିଲାମାନେ ଯେମିତି ଇଏ କରୁଛନ୍ତି, ଗୀତ ଗାଉଛନ୍ତି, ନାଚ କରୁଛନ୍ତି, ସେ ହିସାବରେ ସେ ପିଲା ନାଚ କରୁଛି, କିନ୍ତୁ ସେ ଶୁଣିପାରୁନି। ତାଙ୍କୁ ଅନୁକରଣ କରିକି ସେ ଦେଖିକିନା ସେଗୁଡ଼ା କରୁଛି।
ଆପ୍ଲିକେସନ୍ ସବ୍ କଲେକ୍ଟରଙ୍କର ଲଗ୍ଇନ୍ରେ ଅଛି ଏବଂ ଯେହେତୁ ଆମର ଅଲରେଡ଼ି 1250 ୱେଟିଂରେ ଅଛନ୍ତି ଭତ୍ତା ପାଇଁ, ତ ସେଇ ଭିତରେ ତାଙ୍କର ନାଁ ଅଛି ଏବଂ ତାଙ୍କର ସ୍କୁଲ ଜଏନିଂ ରିଲେଟେଡ଼ ତାଙ୍କ ଫ୍ୟାମିଲିରୁ କିଏ ଆସିକି ଆମକୁ କନସଲ୍ଟ କଲେ ୱେଲଫେୟାର ଡିପାର୍ଟମେଣ୍ଟ ଥ୍ରୁରୁ ଯାହା ସମ୍ଭବ ହେଇପାରିବ ଆମେ ସରକାରୀ ନିୟମ ଅନୁସାରେ ତାଙ୍କୁ ସେଇ ପଦକ୍ଷେପଟା ନେଇପାରିବୁ।
ତୁରନ୍ତ ଭତ୍ତା ପ୍ରଦାନ କରିବା ସହ ସରକାର ତାଙ୍କୁ ମୂକ ବଧିର ବିଦ୍ୟାଳୟରେ ପଢ଼ିବାରେ ସାହାଯ୍ୟ କରନ୍ତେ, ତେବେ ତାଙ୍କ ଭବିଷ୍ୟତ ଅଧିକ ଉଜ୍ଜ୍ୱଳ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।